Horlicks Network 18 Mission Poshan Bhavishya Roshan.
ଝାରପଡା ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟଣାରେ ଜେଲ୍ ଏଡିଜିଙ୍କୁ ରିପୋର୍ଟ ତଲବ। ଓଡ଼ିଶା ମାନବାଧିକାର କମିଶନ ଜେଲ୍ ଏଡିଜିଙ୍କୁ ରିପୋର୍ଟ ମାଗିବା ସହିତ ୬ ସପ୍ତାହ ଭିତରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଦାଖଲ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଗତ ମେ ମାସ 12 ତାରିଖରେ ଝାରପଡା ଜେଲରୁ ଝୁଲନ୍ତା ଅବସ୍ଥାରେ କଏଦୀ ଜିତେନ୍ଦ୍ର ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର କରାହୋଇଥିଲା। ଜିତେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ବ୍ଲାଷ୍ଟିଂ ପରେ ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଏଥିପାଇଁ କୋରାପୁଟ ତେଲେଙ୍ଗିରି ପାହାଡ଼ରୁ 1 କିଲୋମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏ ସମୟରେ ଉକ୍ତ ଅଞ୍ଚଳରେ ଗୃହପାଳିତ ପଶୁଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଜିଲ୍ଲା ପ୍ରଶାସନ ସହିତ ଏସ୍ପି ଆଉ ଅନ୍ୟ ଅଧିକାରୀଙ୍କ ସହିତ ସେନା ଇଞ୍ଜିନିୟରଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପାହାଡ଼ ପଥର ଖାଦାନ ଭିତରେ ଦବି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ ଆଜି ରାଞ୍ଚିରୁ ସେନାର ଏକ ଇଞ୍ଜିନିୟର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ ସହିତ ସେନା କର୍ମଚାରୀମାନେ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ବୈଠକରେ ନିଷ୍ପତ୍ତି ହିସାବରେ ବ୍ଲାଷ୍ଟିଂ ଉପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏହି ବ୍ଲାଷ୍ଟିଂ ପାଇଁ ଦାବି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କର ପରିବାର ଲୋକେ ଅନୁମତି ଦେବା ପରେ ଏ ନିଷ୍ପତ୍ତି ନିଆଯାଇଛି। ପାହାଡ଼ ଧସିବା ଘଟଣାକୁ ଏକ ସପ୍ତାହ ହୋଇଯାଇଥିବା ବେଳେ ଉଦ୍ଧାର କରିନପାରି ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ହାତ ଟେକି ଦେଇଥିଲେ। ଫଳରେ ସେନାର ସହାୟତା ନେଇଛି ଜିଲ୍ଲା ପ୍ରଶାସନ। ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଆଉ ପେନ୍ସନ ଭଳି 3 ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିଜର ହକ୍ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆସିଥିବା ଶହ ଶହ ଚାଷୀ ଆନ୍ଦୋଳନରେ ହୋଇଛନ୍ତି ସାମିଲ। ଏଥିପାଇଁ ଇଞ୍ଜିନିୟରିଂ ସ୍କୁଲ ନିକଟରୁ କୃଷକଙ୍କ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସରକାର ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହାରାହାରି 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, 20 ବର୍ଷରୁ 5,000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ବଜେଟ୍ର 6 ଭାଗରୁ ଭାଗେ ସରକାର ପ୍ରୋଭିଜନ ରଖନ୍ତୁ। ନଚେତ୍ ଏ ଯେଉଁ ରାଲି ଚେତାବନୀ ଦେଉଛୁ, ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 7 ଦିନ 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ସରକାରକୁ ଏକଥା କରିବାରେ ବାଧ୍ୟ କରିବେ।
ଆଜି ଏ ଚାଷୀ କୂଳକୁ ନବନିର୍ମାଣ କୃଷକ ସଂଗଠନ ଏକଜୁଟ କରୁଛି। ତାର ଆଗାମୀ ଦିନରେ ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନର ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକି ତାକୁ ନିର୍ଯାସ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଏ ଯେଉଁ ରଣ ଚାଲିଛି, ଆଜି ଶେଷ ହୁଙ୍କାର ଦିଆହେଉଛି। ଏଇଠୁ ନବୀନ ପଟ୍ଟନାୟକ ଗଡ଼ରୁ ଆଜି ହୁଙ୍କାର ଦିଆହେଲା। ଯେପର୍ଯ୍ୟନ୍ତ ଏ ଦାବି ନ ମାନୁଛି ସେପର୍ଯ୍ୟନ୍ତ ଓଡ଼ିଶାକୁ ନହେଲେ ଦରକାର ପଡ଼ିଲେ ଆଗାମୀ ଦିନରେ ଅଚଳ କରିଦିଆହେବ ଏବଂ ଭୋଟ ବାକ୍ସ ଗାଁରେ ବସିବାକୁ ଦିଆଯିବନି।
ନବୀନ ପଟ୍ଟନାୟକ ଯେଉଁ ହୃଦବୋଧ କରିବେ, ତାଙ୍କ ନିଜ ହିଞ୍ଜିଳି, ତାଙ୍କ ନିଜ ଜିଲ୍ଲାରେ ହଜାର ହଜାର ଲୋକ ନିଜ କଥା ନିଜେ କହିବାକୁ ଆସିଛନ୍ତି। ଯାହା ଅକ୍ଷୟ ଭାଇ କହୁଥିଲେ, ମୂଲ୍ୟ ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ପେନ୍ସନ୍ ଦେଉନାହାନ୍ତି। କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ଯେ କ୍ରମାଗତ ଅବିଚାରିତ ଉପେକ୍ଷା ଚାଲିଛି, ବୈଷମ୍ୟ ଚାଲିଛି, ଚାଷୀ ଉପରେ ଅତ୍ୟାଚାର ଚାଲିଛି। ସାରା ଭାରତବର୍ଷ ଯେଉଁ ଜାତୀୟ ଆନ୍ଦୋଳନ ହେଉଛି, ଆଜି ବ୍ରହ୍ମପୁରରେ ଆମେ ତାକୁ ସମର୍ଥନ କରୁଛୁ।
ଚାଷୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଦାବିରେ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଆଉ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତିର ଆନ୍ଦୋଳନ। ବରଗଡ଼ ଜିଲ୍ଲା ସେବା ସମବାୟ ସମିତି କାର୍ଯ୍ୟାଳୟ ସହିତ ବିଭିନ୍ନ ବ୍ୟାଙ୍କ ଆଉ ବୀମା କମ୍ପାନୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ସେପଟେ ବୈଷୟିକ ତ୍ରୁଟି ଯୋଗୁଁ ସମସ୍ୟା ହୋଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଚାଷୀ ସଂଗଠନ ଅଭିଯୋଗ କରିଛି ଯେ ଚାଷୀଙ୍କୁ ବୀମା ସହାୟତା ଯୋଗାଇ ଦେବାରେ ବୀମା କମ୍ପାନୀ ଆଉ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ପ୍ରତିଶ୍ରୁତି ମୁତାବକ ବୀମା ସହାୟତା ନ ମିଳିଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର 2017ରେ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଥିଲା, ଯେନ୍ ମରୁଡ଼ିର କି ଆମେ ଫସଲ ବୀମା ଟଙ୍କା ଚାଷୀମାନେ ପାଇବାର କଥା, ଆର୍ ସେ ବୀମା ଟଙ୍କାର ଦାବିରେ ଗଲା 2 ମାସ ହେଲା ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଆଲୋଚନା କରି ଆସିଛୁ, କିନ୍ତୁ ବର୍ତ୍ତମାନ ତକ ତାର କେନ୍ସି ସମାଧାନ ନାଇଁ ହେଇପାରବାର୍। ବ୍ୟାଙ୍କ ଆର୍ ସମବାୟ ସଂସ୍ଥା ଅଛେ, ଚାଷୀ ଯେନ ଫସଲ ବୀମାର ପ୍ରିମିୟମ ଦାଖଲ କରୁଛୁଁ, ସେ ସବୁ ଅନୁଷ୍ଠାନକେ ଆଜ ତାଲାବନ୍ଦ କରିଛୁ ଅନିର୍ଦ୍ଦିଷ୍ଟ କାଳ ଲାଗି।
ଜିଲ୍ଲା ପ୍ରଶାସନ, ବୀମା କମ୍ପାନୀ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରି କରି ଆନ୍ଦୋଳନ ଆଲୋଚନା ସବୁ ବିଫଳ। ସେଥିର୍ଲାଗି ଆଜି ଆମେ ଟୋଟାଲ ବରଗଡ଼ ଜିଲ୍ଲାର ସବୁ ବ୍ୟାଙ୍କ ବନ୍ଦ କରିଛୁ। ବୀମା ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଏଥିରେ କ୍ଲେମ୍ ରିପୋର୍ଟ ଆମକୁ ଅରିଜିନାଲ ତଥ୍ୟ କମ୍ପାନୀ ନାଇଁ ଦିଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇନ୍ସୁରାନ୍ସ କମ୍ପାନୀ ଅଫିସ ବନ୍ଦ କରାଯିବ।
ଆକ୍ଚୁଆଲି ଆମର ପାଖେ ଯାହା ଖବର ଅଛି, ଆଜି ତାଙ୍କର ହେଡ଼୍ ଅଫିସରେ ଟେକ୍ନିକାଲ କମିଟି ରିପୋର୍ଟ ଆଜି ବସିଛି, ସେମାନେ ଡିସ୍କସନ୍ ବି କରୁଛନ୍ତି। ମୁଁ ଭାବୁଛି ଆଜି ତାଙ୍କର ଫାଇନାଲ୍ ଡିସିଜନ୍ ହେଇକି ଫାଇନାଲ୍ ରିପୋର୍ଟ ମଧ୍ୟ ଆସିଯିବ। ଦିନେ ଦୁଇ ଦିନ ଭିତରେ ତାଙ୍କର ଯାହା ବି ଚାଷୀମାନଙ୍କର ଡିମାଣ୍ଡ ଅଛି, ସେ ସମ୍ପର୍କିତ ଗୋଟେ ଫାଇନାଲ୍ ଡିସିଜନ୍ ଆଜି ଆସିଯିବ ଟେକ୍ନିକାଲ କମିଟି ମିଟିଂରେ।
ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରୁଛି ରୁଷିଆ। ବିଶ୍ୱକପ୍ ଫୁଟବଲକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବିଶ୍ୱକପ୍ ଫୁଟବଲର ଟ୍ରଫି ଉନ୍ମୋଚନ ହୋଇଛି। ମସ୍କୋର ରେଡ୍ ସ୍କୋୟାରରେ ଟ୍ରଫିର ଉନ୍ମୋଚନ କରାଯାଇଛି। ଉନ୍ମୋଚନ ଉତ୍ସବରେ ଆୟୋଜକ ରୁଷ ସମେତ ବିଭିନ୍ନ ଦେଶର ଖେଳାଳି ଆଉ ପ୍ରତିନିଧି ଯୋଗ ଦେଇଥିଲେ। 18 କ୍ୟାରେଟ୍ ସୁନାରେ ଟ୍ରଫି ତିଆରି ହୋଇଥିବା ବେଳେ ଏହାର ଡିଜାଇନ୍ କରିଛନ୍ତି ଇଟାଲିଆନ ଆର୍ଟିଷ୍ଟ ସିଲଭିଓ ଗାଜାନିଗା। ତେବେ ଟ୍ରଫିର ତଳେ ଏକ ପ୍ଲେଟ୍ ରହିଛି, ଯେଉଁଥିରେ ବିଜୟୀ ଦଳର ନାଁ ମଧ୍ୟ ଲେଖାଯିବ। ସେଭଳି ଟ୍ରଫିର ଉଚ୍ଚତା ହେଉଛି 36.5 ସେଣ୍ଟିମିଟର ଆଉ ଓଜନ 6 କିଲୋ 175 ଗ୍ରାମ। ଟ୍ରଫିଟି ରୁଷର ବିଭିନ୍ନ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହୁଛି। ବିଶ୍ୱକପ୍ 2018ରେ ଗ୍ରୁପ୍ ବି ହେଉଛି ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଅଫ୍ ଡେଥ୍। ଏଥିରେ ସ୍ଥାନ ପାଇଛନ୍ତି ୟୁରୋପର ଦୁଇଟି ଶକ୍ତିଶାଳୀ ପଡ଼ୋଶୀ 2010 ଚାମ୍ପିୟନ ସ୍ପେନ୍ ଆଉ 2016 ୟୁରୋପୀୟ ଚାମ୍ପିୟନ ପର୍ତ୍ତୁଗାଲ ରହିଥିବାରୁ ଏହି ଗ୍ରୁପ୍ ଉପରେ ସମସ୍ତଙ୍କ ନଜର ରହିବ। ତେବେ ମରକ୍କୋ ଆଉ ଇରାନ ଗ୍ରୁପ୍ ବି ଅନ୍ୟ ଦୁଇଟି ଟିମ୍। ଆଜିର ଟିମ୍ ପ୍ରୋଫାଇଲରେ ଗ୍ରୁପ୍ ବିର ଦଳଗୁଡ଼ିକ ଉପରେ ଏକ ନଜର ପକାଇବା। ବିଶେଷ କରି ସ୍ପେନ୍ ଆଉ ପର୍ତ୍ତୁଗାଲ ଭିତରେ ହେବାକୁ ଥିବା ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ।
ଫିଫା ରାଙ୍କିଙ୍ଗ ଦୃଷ୍ଟିରୁ 2016ର ୟୁରୋପୀୟ ଚାମ୍ପିୟନ ପର୍ତ୍ତୁଗାଲ ହେଉଛି ଗ୍ରୁପ୍ ବିର ଶକ୍ତିଶାଳୀ ଦଳ। ଦଳର ବର୍ତ୍ତମାନ ଫିଫା ରାଙ୍କିଙ୍ଗ ହେଉଛି 4। ରୁଷିଆ ବିଶ୍ୱକପ୍ ହେବ ଦଳର ସପ୍ତମ ବିଶ୍ୱକପ୍ ପଦାର୍ପଣ। ପୂର୍ବରୁ ପର୍ତ୍ତୁଗାଲ 6 ଥର ବିଶ୍ୱକପ୍ ଖେଳିସାରିଛି। 1966ରେ ନିଜର ପଦାର୍ପଣ ବିଶ୍ୱକପ୍ରେ ତୃତୀୟ ସ୍ଥାନ ହାସଲ କରିଥିଲା ପର୍ତ୍ତୁଗାଲ, ଆଉ ଏହା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ଏଥର ପର୍ତ୍ତୁଗାଲ ୟୁରୋପୀୟ ଚାମ୍ପିୟନ ଭାବେ ବିଶ୍ୱକପ୍କୁ ଓହ୍ଲାଇବ, ଆଉ ଏଥର ମଧ୍ୟ ଦଳ ଖ୍ରୀଷ୍ଟିଆନୋ ରୋନାଲ୍ଡୋଙ୍କ ମ୍ୟାଜିକ୍ ଉପରେ ନିର୍ଭରଶୀଳ ହେବ। ଉଦୀୟମାନ ତାରକା ଆନ୍ଦ୍ରେ ସିଲଭାଙ୍କ ଉପରେ ବି ଦଳ ଆଶା ରଖିଛି। ଦଳକୁ ୟୁରୋପୀୟ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଫର୍ଣ୍ଣାଣ୍ଡୋ ସାଣ୍ଟୋସ୍ ଏଥର ମଧ୍ୟ କୋଚ୍ ରହିଛନ୍ତି। ପର୍ତ୍ତୁଗାଲ ଏହି ଗ୍ରୁପରୁ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହେବା ସମ୍ଭାବନା ଅଧିକ। ଗ୍ରୁପ୍ ଅଫ୍ ଡେଥରେ ଅନ୍ୟତମ ଶକ୍ତିଶାଳୀ ଦଳ ହେଲା ସ୍ପେନ୍। 2010ର ଚାମ୍ପିୟନ ସ୍ପେନ୍ର ବର୍ତ୍ତମାନ ଫିଫା ରାଙ୍କିଙ୍ଗ ହେଉଛି 8। ସ୍ପେନ୍ ପୂର୍ବରୁ 14 ଥର ବିଶ୍ୱକପ୍ ଖେଳିସାରିଛି। ଦୁଇଥର ସେମିଫାଇନାଲ ଖେଳିଥିବା ବେଳେ ଥରେ ଚାମ୍ପିୟନ ହୋଇଛି ସ୍ପେନ୍। ବାର୍ସେଲୋନାର ପୂର୍ବତନ ଖେଳାଳି ତଥା ସ୍ପେନ୍ର ଅଣ୍ଡର 19 ଓ ଅଣ୍ଡର 21 ଦଳକୁ ପ୍ରଶିକ୍ଷଣ ଦେଇସାରିଥିବା ଜୁଲେନ୍ ଲୋପେଟଜୁଇ ବର୍ତ୍ତମାନ ଜାତୀୟ ଦଳର କୋଚ୍ ଅଛନ୍ତି। ସର୍ଜିଓ ରାମୋସ ହେଉଛନ୍ତି ସ୍ପେନ୍ର ଷ୍ଟାର ପ୍ଲେୟାର। 2010 ବିଶ୍ୱକପ୍ ହିରୋ ଆନ୍ଦ୍ରେସ୍ ଇନିଏସ୍ତାଙ୍କ ସମେତ ଗେରାର୍ଡ ପିକ୍ ଓ ଡିଏଗୋ କୋଷ୍ଟାଙ୍କ ଭଳି ବରିଷ୍ଠ ଓ ଅଭିଜ୍ଞ ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭରଶୀଳ ହେବ ଲା ରୋଜା। ଜାତୀୟ ଦଳର ଗୋଲ୍ଡେନ୍ ଜେନେରେସନର କିଛି ଖେଳାଳି ନିଜର ଶେଷ ବିଶ୍ୱକପ୍ ଖେଳିବେ, ଆଉ ସେମାନେ ସନ୍ତୋଷଜନକ ପ୍ରଦର୍ଶନ ସହ ବିଦାୟ ନେବାକୁ ଚାହିଁବେ। ଆଫ୍ରିକୀୟ ରାଷ୍ଟ୍ର ମରକ୍କୋ 1998 ପରେ ପୁଣି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। ପଞ୍ଚମ ଥର ପାଇଁ ମରକ୍କୋ ବିଶ୍ୱକପ୍ ଖେଳିବ। 1986 ବିଶ୍ୱକପ୍ରେ ମରକ୍କୋ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଥିଲା, ଆଉ ଏହା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ସେଣ୍ଟର ହାଫ୍ ମେଧି ବେନାଟିଆ ହେଉଛନ୍ତି ମରକ୍କୋର ଷ୍ଟାର ପ୍ଲେୟାର। ବାୟର୍ନ ମ୍ୟୁନିକ୍ ଓ ଜୁଭେଣ୍ଟସ୍ ଭଳି ୟୁରୋପୀୟ କ୍ଲବ ପାଇଁ ଖେଳିସାରିଛନ୍ତି ବେନାଟିଆ। ଉଭୟ ସ୍ପେନ୍ ଓ ପର୍ତ୍ତୁଗାଲକୁ ଟକ୍କର ଦେବାକୁ ସକ୍ଷମ ମରକ୍କୋ। ଗ୍ରୁପ୍ ବିର ଅନ୍ୟ ଦଳ ହେଲା ଇରାନ। ଫିଫା ରାଙ୍କିଙ୍ଗ ହେଉଛି 36। ରୁଷିଆ ହେବ ଇରାନର ପଞ୍ଚମ ବିଶ୍ୱକପ୍। ସ୍ପେନ୍ ଓ ପର୍ତ୍ତୁଗାଲ ଭଳି ଦଳ ଥିବା ଗ୍ରୁପ୍ରେ ସାମିଲ ହୋଇଥିବାରୁ ଦଳ ଦ୍ୱିତୀୟ ରାଉଣ୍ଡକୁ ଯିବା ଅସମ୍ଭବ ମନେ ନ ହେଲେ ବି କଷ୍ଟକର ଲାଗୁଛି। ସର୍ଦାର ଆଜମୋନ ହେଉଛନ୍ତି ଇରାନର ଷ୍ଟାର ଖେଳାଳି। ଯାହା ମନେ ହେଉଛି ଗ୍ରୁପ୍ ଅଫ୍ ଡେଥରୁ ପର୍ତ୍ତୁଗାଲ ଓ ସ୍ପେନ୍ ନକଆଉଟ୍ ପାଇଁ ଯୋଗ୍ୟତା ହାସଲ କରିବା ନିଶ୍ଚିତ। ତଥାପି ଓଲଟପାଲଟର ସମ୍ଭାବନା ରହିଛି। Bureau report, News 18 Odia.
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ କରିଛି ପ୍ରଭାବିତ। ଏହାକୁ ଯଦି ଏବେଠୁ ରୋକା ନଯାଏ ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କ ଶାରୀରିକ ଆଉ ମାନସିକ ବିକାଶରେ କ୍ଷତି ହୁଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୁଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଓ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେ ପିଲାମାନଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ କରିବା ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିଛି ଦେଶର ସବୁଠୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି ଆଉ ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଆଉ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ଆପଣ ବି ସାମିଲ ହୁଅନ୍ତୁ। ସମୟ ହେଉଛି ବୁଲେଟିନକୁ ଏଠି ରଖିବା। ନମସ୍କାର।